Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡ, ଆଜିର ପ୍ରଥମ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଉତ୍ତର 1030ରୁ 1065। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର 180 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା କେତେ? ସଠିକ୍ ଉତ୍ତର 50 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ଧର୍ମାବଲମ୍ବୀ ରାଜା ଥିଲେ? ଉତ୍ତର ଜୈନ। ପରବର୍ତ୍ତୀ ପ୍ରଶ୍ନ, ସୋମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ଉତ୍ତର ଶିବ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ସଠିକ୍ ଉତ୍ତର ଖ୍ରୀଷ୍ଟପୂର୍ବ 159। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଖ୍ରୀଷ୍ଟପୂର୍ବ 232। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଭୁବନେଶ୍ୱର। ଆଜିର ଶେଷ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଫ୍ରେଣ୍ଡ, ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଉତ୍ତର ଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you so much. Jay Jagannath.